ବ୍ରେକ୍ ପରେ ସ୍ୱାଗତ। ପୁରୀ ସହରର ତାଳବଣିଆର ବିଭିନ୍ନ ଅଞ୍ଚଳରେ ପଡ଼ିଛି କୋଭିଡ ଚିକିତ୍ସା ଜନିତ ବ୍ୟବହୃତ ସାମଗ୍ରୀ। ପିପିଇ କିଟ୍, ଇଞ୍ଜେକ୍ସନ ସହ କୋଭିଡ ହସ୍ପିଟାଲରେ ସଂକ୍ରମିତ ବ୍ୟବହାର କରୁଥିବା ବର୍ଜ୍ୟବସ୍ତୁ ରାସ୍ତାରେ ଏସବୁ ପକାଯିବା ନେଇ ଆତଙ୍କିତ ସହରବାସୀ। କିଭଳି କୋଭିଡ ହସ୍ପିଟାଲ ତରଫରୁ ସଠିକ୍ ସ୍ଥାନରେ ଏହାକୁ ନ ପକାଇ ରାଜରାସ୍ତାରେ ପକାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବେଶବିତ୍।
ଆଜି ବିଶ୍ୱ ପରିବେଶ ଦିବସ, କିନ୍ତୁ ଦେଖିବା ଯଦି ଅନ୍ୟପଟେ ପୁରୀ ପ୍ରଶାସନ ପକ୍ଷରୁ କିଭଳି ପରିବେଶକୁ ଅବହେଳା କରାଯାଉଛି। ଏବଂ ଇଏ ହେଉଛି ତାଳବଣିଆର ମଧୁର ଜଳ ଅଞ୍ଚଳ ଏବଂ ଦେଖୁଥିବେ କି ଏଠି ଯେଉଁ ୱେଷ୍ଟେଜ୍ ପଡ଼ିଛି ବା ଆବର୍ଜନା ପଡ଼ିଛି, ଇଏ ସାଧାରଣ ଆବର୍ଜନା ନୁହେଁ। ଏଥିରେ ପିପି କିଟ୍ ରହିଛି ଏବଂ କୋଭିଡ ଟେଷ୍ଟର ଜିନିଷ ରହିଛି, ଯାହାଫଳରେ କରୋନାର ସଂକ୍ରମଣର ସମସ୍ତ ଆବର୍ଜନା ଏଇଠାରେ ପକାଯାଇଛି ଖୋଲାମେଲାରେ। କିନ୍ତୁ କୋଭିଡ ମ୍ୟାନେଜମେଣ୍ଟ ଅନୁସାରେ ୟାକୁ ମଧ୍ୟ ବାୟୋ ୱେଷ୍ଟେଜ୍ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଖୋଲାଖୋଲି ଉଲ୍ଲଂଘନ ଏବଂ କୁକୁର, କାଉ ଏସବୁ ସାମଗ୍ରୀକୁ ନେଇକି ଏପଟ ସେପଟ ଆବର୍ଜନାକୁ ପକାଇବା ଦ୍ୱାରା ମଧ୍ୟ ଏଠି ସଂକ୍ରମଣ ସମ୍ଭାବନା ବେଶ ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବେ ଏହା ସହରବାସୀଙ୍କ ପାଇଁ ଆଉ ଏକ ଚିନ୍ତା ପ୍ରକଟ କରିଛି। ଏଠି ମଧ୍ୟ କିଛି ବାସିନ୍ଦାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଇଏ ଯେଉଁ ତାଳବଣିଆ ଅଞ୍ଚଳ ବା ଭୂଦାନ ଅଞ୍ଚଳ କହିଲେ ଏଇଟା ପୁରୀର ପ୍ରବେଶ ଦ୍ୱାର ବୋଲି ବୁଝାଏ। ଆମର କୋଣାର୍କକୁ ସଂଯୋଗ କରୁଛି ଏବଂ ଯେତେ ପର୍ଯ୍ୟଟକ ଆସିଲେ ଏଇ ମାର୍ଗ ଦେଇକରି ଆମର ଟାଉନ ଭିତରକୁ, ସହର ଭିତରକୁ ପ୍ରବେଶ କରିବେ। ଏଇଠୁ ମାତ୍ର 50 ମିଟର ଦୂରରେ ଆମର ଜନବସତି ରହିଛି। ଏଠି ଯେଉଁ ମେଡ଼ିକାଲ ଆବର୍ଜନା ଗୁଡ଼ିକ ରାସ୍ତା କଡ଼ରେ, ଆମେ ବାରମ୍ବାର ଆପତ୍ତି ଜଣାଇଲା ପରେ ମଧ୍ୟ ଏ ଯେଉଁ ଖାଲ ଅଞ୍ଚଳ ଅଛି, ଜଳ ଭିତରେ ମଧୁର ଜଳ ଭଣ୍ଡାର ବୋଲି ଯାହାକୁ କୁହାଯାଏ, ସେ ଖାଲ ଅଞ୍ଚଳ ସାରା ସେଠି ପଡ଼ିଛି, ଏଠି ରାସ୍ତା କଡ଼ରେ ପଡ଼ିଛି। କାଉ, କୁକୁର ପ୍ରଭୃତି ସେମାନେ ରାସ୍ତା ଉପରକୁ ଭିଡ଼ି ଆଣୁଛନ୍ତି, ଯାହାଫଳରେ ପୁରୀର ସଂକ୍ରମଣ ହାର ଦିନକୁ ଦିନ ସେଇ 14-15 ମଧ୍ୟରେ, 15% ମଧ୍ୟରେ ରହୁଛି।
ଯଦି ଏଇଭଳିଆ ପରିସ୍ଥିତି କରାଯିବ, ତାହେଲେ ଲୋକମାନେ ସବୁ ପିଲା, ଛୋଟ ପିଲାଠୁ ନେଇକି ବୁଢ଼ା ବୁଢ଼ୀ ଲୋକ ସମସ୍ତେ ପର୍ଯ୍ୟନ୍ତ ଯିବା ସକାଳେ ସନ୍ଧ୍ୟାରେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି। ଦ୍ୱିତୀୟ କଥା, ଏଇଟା ପ୍ରବେଶ ଦ୍ୱାର ବି ସବୁ ଆମର ଅସ୍ଥି ବାସନ ପେଟକଟାଠୁ ନେଇକି ଆପଣଙ୍କର ବ୍ୟାଙ୍କ କଲୋନୀ ଇତ୍ୟାଦି ଜନବସତି ପାଖରେ ରହିଛି। ଏ ସମସ୍ତ ଲୋକ ଯିବା ଆସିବା ତ ମୁଖ୍ୟ ରାସ୍ତା କହିବାକୁ ଗଲେ ଚଳେ। ଯଦି ମୁଖ୍ୟ ରାସ୍ତା ଉପରେ ଯଦି ଏଭଳି ଆବର୍ଜନା ପଡ଼ିବ, ପୁଣି ପିପି କିଟ୍, ମେଡ଼ିକାଲ ଜିନିଷ, ପୁଣି କୋଭିଡ ଜିନିଷ, ତାହେଲେ ନିଶ୍ଚିତ ସଂକ୍ରମଣ ବଢ଼ିବାର ବହୁତ ଚାନ୍ସ ରହୁଛି।
ଯାହା କହୁଥିଲେ, ଏମାନେ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଦେଖୁଥିବେ କି ଏଠି ଯେଉଁ ପିପି କିଟ୍ ହଉ ବା କୋଭିଡର ଯେଉଁ ଆବର୍ଜନା ହଉ, ମେଡିକାଲ ଯେଉଁ ଆବର୍ଜନା ବାହାରୁଛି, ଯାହାଫଳରେ ଏଠି ମଧ୍ୟ ବିଭିନ୍ନ ହସ୍ପିଟାଲର ମଧ୍ୟ ସିମ୍ବଲ ମଧ୍ୟ ରହିଛି ସେ ଯେଉଁ କାର୍ଟୁନ ଭିତରେ। ତେଣୁ ନିଶ୍ଚିତ ଭାବେ ଆମେ ଯଦି କହିବା, ତେବେ ପାଖରେ ଯେହେତୁ ଜଗନ୍ନାଥ ମେଡିକାଲ ଖୋଲାଯାଇଛି, କୋଭିଡ ହସ୍ପିଟାଲ, ତେଣୁ ବାସ୍ତବିକ ତାର ମଧ୍ୟ କିଛି ଆବର୍ଜନା ଏଠି ପକାଯାଇପାରେ। ତେଣୁ ନିଶ୍ଚିତ ଭାବେ ଏହାର ପ୍ରଶାସନିକ ତଦନ୍ତ ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବେ କିଭଳି ଆଗାମୀ ଦିନରେ କୋଭିଡ ପରିଚାଳନାରେ ଏଭଳି ବ୍ୟାପକ ତ୍ରୁଟି ନ ହୁଏ, ସେ ଦିଗରେ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ, ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଆଜି ବିଶ୍ୱ ପରିବେଶ ଦିବସରେ ଯଦି ଏଭଳି ପରିବେଶକୁ ଉଜାଡ଼ିବାରେ ପ୍ରଶାସନ ଏଭଳି କାର୍ଯ୍ୟ କରିବ, ତାପରେ ସାଧାରଣ ଲୋକ ମଧ୍ୟ ଏହାକୁ ନେଇ ପ୍ରଶାସନକୁ ନିନ୍ଦା ବୋଲି ପ୍ରକଟ କରିଛନ୍ତି।